ଆଜିଠୁ ପୁଣି କୃଷକ ସଂଗଠନର ଦିଲ୍ଲୀ ଚଲୋ ଅଭିଯାନ। ଟ୍ରେନ୍, ବସ୍ ଏବଂ ବିମାନରେ ରାଜଧାନୀ ପହଞ୍ଚିବେ ଚାଷୀ। ଯନ୍ତର ମନ୍ତରରେ ଡେରା ପକାଇବାକୁ ଯୋଜନା। ଆଲର୍ଟ ମୋଡ୍ରେ ଦିଲ୍ଲୀ ପୋଲିସ। 10ରେ ରେଳ ରୋକ ଆନ୍ଦୋଳନ। କୋଲକାତାରେ ଦେଶର ପ୍ରଥମ ପାଣି ତଳ ମେଟ୍ରୋ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ହୁଗଲିର 13 ମିଟର ତଳେ 520 ମିଟର ଲମ୍ବା ଟନେଲ। 15,600 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ ମୋଦି। ଫୁଲବାଣୀ ରାଣୀପଥର ଘାଟି ତଳକୁ ଖସିଲା ଓଏସ୍ଆରଟିସିର ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ, ଛଅ ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କଲା ଚାରିଛକ ଦମକଳ ବାହିନୀ। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲା। ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କୁ 18 ଘଣ୍ଟା ଧରି ଇଡିର ଜେରା। ପ୍ରୟାସକାନ୍ତି ବ୍ୟବହାର କରୁଥିବା ତିନିଟି ମୋବାଇଲରୁ ତଥ୍ୟ ଖୋଜୁଛି ଇଡି। ସପ୍ତମ ବାଟାଲିୟନରୁ ଇନସାସ୍ ରାଇଫଲ ଏବଂ ଗୁଳି ଚୋରି। ରାଷ୍ଟ୍ରପତିଙ୍କ ଡ୍ୟୁଟି କରିବାକୁ ଆସିଥିଲେ ହାବିଲଦାର। ମୈତ୍ରୀ ବିହାର ଥାନାରେ ଅଭିଯୋଗ ପରେ ଓଡ଼ିଶା ପୋଲିସରେ ଚହଳ। ସିସି କ୍ୟାମେରାରେ ବି ମିଳୁନାହିଁ ସୁରାଗ। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପୁରୀର ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଭକ୍ତଙ୍କ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ନେଇଛି ପୋଲିସ। ଶୁକ୍ରବାର ମହାଶିବରାତ୍ରି।